ନମସ୍କାର ଦର୍ଶକ ବନ୍ଧୁ, ଜଗତସିଂହପୁର ଓଡ଼ିଶାର ହୃଦୟରେ ଅବସ୍ଥିତ। ସମୁଦ୍ରର ସ୍ପର୍ଶ, ନଦୀର ଶୀତଳ ଏବଂ ଐତିହ୍ୟର ଗୌରବ ନେଇ ଗଢ଼ି ଉଠିଥିବା ଏକ ସୁନ୍ଦର ଜିଲ୍ଲା ହେଉଛି ଜଗତସିଂହପୁର ଜିଲ୍ଲା। ଏଠାରେ ମହାନଦୀ ଓ ଦେବୀ ନଦୀର ଆଲିଙ୍ଗନ, ସମୁଦ୍ର ତଟର ନୀରବ ଶୋଭା, ପବିତ୍ର ମନ୍ଦିର, ଐତିହାସିକ ସ୍ମୃତି ଏବଂ ପ୍ରାକୃତିକ ସୌନ୍ଦର୍ଯ୍ୟ ମନକୁ ନିଶ୍ଚିତ ମୋହିତ କରିବ। ଚାଲନ୍ତୁ, ଏହି ଭିଡ଼ିଓରେ ଦେଖିବା ଜଗତସିଂହପୁର ଜିଲ୍ଲାର ସମସ୍ତ ପ୍ରମୁଖ ପର୍ଯ୍ୟଟନ ସ୍ଥଳୀ ଗୁଡ଼ିକ କ'ଣ କ'ଣ ରହିଛି, ଯେଉଁଠାରେ ପ୍ରକୃତି, ଭକ୍ତି ଓ ଐତିହ୍ୟ ଏକାତ୍ମ ହୋଇଛି। ସେଇ ଜଗତସିଂହପୁର ଜିଲ୍ଲା ଯିବା ଆଉ ଜଗତସିଂହପୁର ଜିଲ୍ଲାର ସମସ୍ତ ପର୍ଯ୍ୟଟନ ସ୍ଥଳୀ ବିଷୟରେ ଜାଣିବା। ଆଜିର ଏହି ଭିଡ଼ିଓ ମାଧ୍ୟମରେ ଜାଣିବା ଜଗତସିଂହପୁର ଜିଲ୍ଲାର ପ୍ରମୁଖ 16ଟି ପର୍ଯ୍ୟଟନ ସ୍ଥଳୀ ବିଷୟରେ। ଆପଣ ଜଗତସିଂହପୁର ଜିଲ୍ଲା ଯିବେ କିପରି, କେଉଁଠି ରହିବେ, କ'ଣ ସବୁ ପର୍ଯ୍ୟଟନ ସ୍ଥଳୀ ବୁଲି ଦେଖିବେ, କେତେ ଖର୍ଚ୍ଚ ହେବ, ଟ୍ରେନ୍ ଯୋଗେ କିପରି ଯିବେ, ବସ୍ କିମ୍ବା କାର୍ ଯୋଗେ କିପରି ଯିବେ, ଏ ଭିଡ଼ିଓ ଦେଖିଲେ ଆପଣ ସବୁ କିଛି ଜାଣିପାରିବେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନ ଦେଖିଲେ ଜଗତସିଂହପୁର ଜିଲ୍ଲାର ପର୍ଯ୍ୟଟନ ସ୍ଥଳୀ ବିଷୟରେ କିଛି ବି ଜାଣିପାରିବେ ନାହିଁ। ତେବେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସମସ୍ତ ଟୁର୍ ଗାଇଡ଼ ଜାଣନ୍ତୁ ଆଉ ଜଗତସିଂହପୁର ବୁଲିବାର ମଜା ନିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆପଣ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ନିହାତି କମେଣ୍ଟ ବକ୍ସରେ ଆପଣଙ୍କ ଜିଲ୍ଲାର ନାମ ନିହାତି ଲେଖନ୍ତୁ। ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ସବସ୍କ୍ରାଇବ୍ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଜଗତସିଂହପୁର ଜିଲ୍ଲାର ପର୍ଯ୍ୟଟନ ସ୍ଥଳୀ ଗୁଡ଼ିକ କ'ଣ କ'ଣ ରହିଛି, ତା ବିଷୟରେ ନିହାତି ଜାଣିବା ଏବଂ ଭିଡ଼ିଓ ଶେଷରେ ଜାଣିବା ଜଗତସିଂହପୁର ଜିଲ୍ଲା ଯିବେ କିପରି, ବସ୍, ଟ୍ରେନ୍, ଫ୍ଲାଇଟ୍ ଦ୍ୱାରା ଆପଣମାନେ କିପରି ଯିବେ, ଗମନାଗମନ କିପରି କରିବେ, ଏ ବିଷୟରେ ନିହାତି ଆପଣମାନେ ଜାଣିବା ଦରକାର। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦୟାକରି ଦେଖନ୍ତୁ। ତେବେ ଏବେ ଆସନ୍ତୁ ଜାଣିବା ଜଗତସିଂହପୁର ଜିଲ୍ଲାର ପର୍ଯ୍ୟଟନ ସ୍ଥଳୀ ଗୁଡ଼ିକ। ପ୍ରଥମରେ ହେଉଛି ମା ଶାରଳା ମନ୍ଦିର। ଝଙ୍କଡ଼ ଦେବୀ ମା ଶାରଳା ମନ୍ଦିର ପାଇଁ ଜଗତସିଂହପୁର ଜିଲ୍ଲା ପ୍ରସିଦ୍ଧ ଏବଂ ଏହା ଜଗତସିଂହପୁର ସହରରୁ ମାତ୍ର 15 କିଲୋମିଟର ଦୂରରେ ଏବଂ କଟକରୁ ପ୍ରାୟ 54 କିଲୋମିଟର ଦୂରରେ ଅବସ୍ଥିତ। ଦେବୀ ଶାରଳା ଜ୍ଞାନ ଏବଂ ଶକ୍ତିର ସର୍ବୋତ୍ତମ। ତାଙ୍କୁ ମହା ସରସ୍ୱତୀ ମଧ୍ୟ କୁହାଯାଏ ଏବଂ ସେ ଓଡ଼ିଶାର ଆଠଟି ପ୍ରମୁଖ ଶକ୍ତିପୀଠ ମଧ୍ୟରୁ ଜଣେ। ଏହି ସ୍ଥାନର ପରିବେଶ ବହୁତ ଶାନ୍ତ ଏବଂ ବହୁତ ଶାନ୍ତି ଦେଇଥାଏ ମଧ୍ୟ। ବର୍ଷ ସାରା ଓଡ଼ିଶାର ବିଭିନ୍ନ ସ୍ଥାନରୁ ଭକ୍ତମାନେ ଶାରଳା ଦେବୀଙ୍କୁ ପୂଜା କରିବା ପାଇଁ ଏଠାକୁ ଆସିଥାନ୍ତି। ମା ଶାରଳା ମନ୍ଦିର ଓଡ଼ିଶାର ଜଗତସିଂହପୁର ଜିଲ୍ଲାର ଏକ ପ୍ରମୁଖ ପ୍ରସିଦ୍ଧ ମନ୍ଦିର ମଧ୍ୟ। ଜଗତସିଂହପୁର ଜିଲ୍ଲା ଯାଉଥିଲେ ନିହାତି ଶାରଳା ମନ୍ଦିର ବୁଲିକି ଆସିବେ। ନମ୍ବର 2ରେ ଆପଣମାନେ ଦେଖିପାରିବେ ପାରାଦୀପ ବନ୍ଦର। ପାରାଦୀପ ବନ୍ଦର କଟକ ଏବଂ ଭୁବନେଶ୍ୱରରୁ 124ରୁ 94 କିଲୋମିଟର ଦୂରରେ ଏହା ଅବସ୍ଥିତ। ଏହା ଏକ ସୁନ୍ଦର ସମୁଦ୍ର ବେଳାଭୂମି ସହିତ ବାଣିଜ୍ୟ କାର୍ଯ୍ୟକଳାପ ପାଇଁ ଭାରତର ଏକ ପ୍ରମୁଖ ବନ୍ଦର। ଏହା ପୂର୍ବ ଭାରତର ମାଛ ବାଣିଜ୍ୟ କେନ୍ଦ୍ର ପାଇଁ ମଧ୍ୟ ପ୍ରସିଦ୍ଧ। ଏହି ବନ୍ଦରରେ ଅନେକ ଅନ୍ତର୍ଜାତୀୟ ଜାହାଜ ଆପଣମାନେ ଦେଖିପାରିବେ। ପାରାଦୀପ ଭାରତର ପ୍ରମୁଖ ବନ୍ଦର ମଧ୍ୟରୁ ଗୋଟିଏ। ଏକ ସାମୁଦ୍ରିକ ସଂଗ୍ରହାଳୟ ଏବଂ ବିଭିନ୍ନ ପ୍ରକାର ସାମୁଦ୍ରିକ ପାଣି ସହିତ ଏଠାରେ ଅନେକ ଜିନିଷ ଆପଣମାନେ ଦେଖିପାରିବେ। ନମ୍ବର 3ରେ ଆପଣମାନେ ଦେଖିପାରିବେ ଗୋରଖନାଥ ପୀଠ। ଏହା ପ୍ରସିଦ୍ଧ ଶିବ ମନ୍ଦିର। ଏହା ଜଗତସିଂହପୁରରୁ ପ୍ରାୟ 13 କିଲୋମିଟର ଦୂରରେ ଗୋରଖନାଥ ପୀଠ ଅବସ୍ଥିତ। ଏହା ଓଡ଼ିଶାର ଏକ ପ୍ରସିଦ୍ଧ ଶିବ ମନ୍ଦିର। ଗୋରଖନାଥ ଧର୍ମ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ସ୍ଥାନ। ମା ଶାରଳା ମନ୍ଦିର ନିକଟରେ ଗୋରଖନାଥ ପୀଠ ଏକ ପର୍ଯ୍ୟଟନର ଆହୁରି ଏକ ଆକର୍ଷଣ। ନିହାତି ଆପଣମାନେ ଜଗତସିଂହପୁର ଯାଉଥିଲେ ଗୋରଖନାଥ ପୀଠ ନିହାତି ବୁଲି ଆସିବେ। ନମ୍ବର 4ରେ ଆପଣମାନେ ଦେଖିପାରିବେ ଶିଆଳି ବେଳାଭୂମି। ଏହା ଜଗତସିଂହପୁରରୁ 46 କିଲୋମିଟର ଏବଂ ଭୁବନେଶ୍ୱରରୁ 106 କିଲୋମିଟର ଦୂରରେ ଅବସ୍ଥିତ। ଏହା ଉପକୂଳ ଓଡ଼ିଶାର ମନୋରମ ବେଳାଭୂମି ମଧ୍ୟରୁ ଗୋଟିଏ। ଏହା ଏକ ସୁନ୍ଦର ଏବଂ ଶାନ୍ତ ବେଳାଭୂମି। ଶିଆଲି ପରିଦର୍ଶନ କରିବାର ସର୍ବୋତ୍ତମ ସମୟ ହେଉଛି ଶୀତ ଋତୁ। ସୂର୍ଯ୍ୟାସ୍ତର ସମୁଦ୍ରର ଦୃଶ୍ୟ ବହୁତ ସୁନ୍ଦର। ଶିଆଳ ସମୁଦ୍ର ବେଳାଭୂମି ଓଡ଼ିଶାର ସବୁଠାରୁ ସ୍ୱଚ୍ଛ ବେଳାଭୂମି ମଧ୍ୟରୁ ଗୋଟିଏ। ଶିଆଳି ବେଳାଭୂମି ଜଗତସିଂହପୁର ପାରାଦ୍ୱୀପରେ ଏକ ପ୍ରମୁଖ ପର୍ଯ୍ୟଟନ ସ୍ଥାନ। ନିହାତି ଆପଣମାନେ ଶିଆଳି ବେଳାଭୂମି ବୁଲି ଆସିବେ। ନମ୍ବର 5ରେ ଆପଣମାନେ ଦେଖିପାରିବେ ଗୋରେଇ ଗ୍ରାମର ଗୋବର୍ଦ୍ଧନ ପୀଠ। ତେବେ ଦର୍ଶକ ବନ୍ଧୁ, ଜଗତସିଂହପୁର ଜିଲ୍ଲାର ଏହା ଗୋରେଇ ଗ୍ରାମରେ ଗୋବର୍ଦ୍ଧନ ପୀଠ ଗୋରେଇ ଆଶ୍ରମରେ ଅବସ୍ଥିତ। ଏଠାରେ ଋଷି ଗୋବର୍ଦ୍ଧନ ମୂର୍ତ୍ତି ପୂଜା ପାଆନ୍ତି। ମନ୍ଦିରଟି ଋଷି ଗୋବର୍ଦ୍ଧନଙ୍କ ନାମରେ ନାମିତ। ଏହା ପାରାଦ୍ୱୀପ ଠାରୁ ପ୍ରାୟ 30 କିଲୋମିଟର ଦୂରରେ ଥିବା ଜଗନ୍ନାଥ ମନ୍ଦିର ଏବଂ ଶ୍ୱେତବଟ ପାଇଁ ମଧ୍ୟ ପ୍ରସିଦ୍ଧ। ଏଠାରେ ମହାଲକ୍ଷ୍ମୀ, ମହା ସରସ୍ୱତୀ, ମହାକାଳୀ, ପ୍ରଭୁ ମହାଦେବ ଏବଂ ପ୍ରଭୁ ହନୁମାନଙ୍କ ସହିତ ପ୍ରଭୁ ଜଗନ୍ନାଥ, ବଳଭଦ୍ର, ଦେବୀ ସୁଭଦ୍ରା ମଧ୍ୟ ପୂଜା ପାଉଛନ୍ତି ଏହି ପୀଠରେ। ନିହାତି ଆପଣମାନେ ଜଗତସିଂହପୁର ଯାଉଥିଲେ ଗୋରେଇ ଆଶ୍ରମ ପାଖରେ ଥିବା ଗୋବର୍ଦ୍ଧନ ପୀଠ ଆପଣମାନେ ନିହାତି ବୁଲି ଆସିବେ। ନମ୍ବର 6ରେ ଆପଣମାନେ ଦେଖିପାରିବେ ଧାନକୁଦ ଜଗନ୍ନାଥ ମନ୍ଦିର। ଏହା ଜଗତସିଂହପୁର ସହରରୁ ପ୍ରାୟ 15 କିଲୋମିଟର ଦୂରରେ ଅବସ୍ଥିତ। ଏହା ଭଗବାନ ଜଗନ୍ନାଥଙ୍କୁ ସମର୍ପିତ ଏକ ପ୍ରସିଦ୍ଧ ହିନ୍ଦୁ ମନ୍ଦିର ଏବଂ ଦେବୀ ନଦୀ କୂଳରେ ଏହା ଅବସ୍ଥିତ। ଏହି ମନ୍ଦିର ଅନେକ ହିନ୍ଦୁ ପରମ୍ପରା ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ତୀର୍ଥସ୍ଥଳ, ଯେପରିକି ପ୍ରଭୁ ଜଗନ୍ନାଥ, ପ୍ରଭୁ ବଳଭଦ୍ର ଏବଂ ଦେବୀ ସୁଭଦ୍ରା ଏହି ମନ୍ଦିରରେ ମଧ୍ୟ ପୂଜା ପାଆନ୍ତି। କୁହାଯାଏ ଯେ ପଞ୍ଚସଖାମାନେ ଏହି ସ୍ଥାନରେ ଧ୍ୟାନ କରୁଥିଲେ, ତେଣୁ ମନ୍ଦିର ପ୍ରବେଶ ଦ୍ୱାରରେ ଏକ ଗଛ ତଳେ ସେମାନଙ୍କର ମୂର୍ତ୍ତି ଦେଖାଇ ପାରିବେ ଆପଣମାନେ। ନମ୍ବର 7ରେ ଦେଖିପାରିବେ ଗଡ଼ଗୁଞ୍ଜକ ଜଗନ୍ନାଥ ମନ୍ଦିର। ଏହା ଜଗତସିଂହପୁର ବସଷ୍ଟାଣ୍ଡରୁ 50 କିଲୋମିଟର ଦୂରରେ ଏବଂ ପାରାଦ୍ୱୀପ ସମୁଦ୍ର ବେଳାଭୂମିରୁ 35 କିଲୋମିଟର ଦୂରରେ ଅବସ୍ଥିତ।
କୁଞ୍ଜ ବିହାରୀ ଏହି ମନ୍ଦିରର ଅଧିଷ୍ଠାତ୍ରୀ ଦେବତା। ମାଦଳ ପାଞ୍ଜି ଅନୁସାରେ କୁଞ୍ଜ ବିହାରୀ ମନ୍ଦିର ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିର ସହିତ ଜଡ଼ିତ। ବିଶ୍ୱର ମହାନ୍ତି ପ୍ରଭୁ ଜଗନ୍ନାଥଙ୍କ ନାଭି ବ୍ରହ୍ମ ଆଣି ଏହି ଗର୍ଭ କୁଞ୍ଜକରେ ସ୍ଥାପନ କରିଥିଲେ ଏବଂ ଏହି ସ୍ଥାନରେ କୁଜଙ୍ଗ ରାଜା 1570 ମସିହାରେ ଏକ ମନ୍ଦିର ନିର୍ମାଣ କରିଥିଲେ। ପରେ ପ୍ରଭୁ ଜଗନ୍ନାଥ ଏବଂ ବଳଭଦ୍ରଙ୍କ ନାଭି ବ୍ରହ୍ମକୁ ପୁରୀ ନିଆଯାଇଥିଲା ଏବଂ ଦେବୀ ସୁଭଦ୍ରାଙ୍କ ନାଭି ବ୍ରହ୍ମ ଏଠାରେ ପୂଜା ପାଉଥିଲେ। ତେଣୁ ଗର୍ଭଗୁଞ୍ଜକ ସୁଭଦ୍ରା କ୍ଷେତ୍ର ଭାବରେ ମଧ୍ୟ ଜଣାଶୁଣା। କୁଞ୍ଜ ବିହାରୀ ଜଗନ୍ନାଥ ମନ୍ଦିର ପାରାଦୀପ ନିକଟରେ ଏକ ପ୍ରସିଦ୍ଧ ମନ୍ଦିର ମଧ୍ୟ। ଆପଣମାନେ ଏହି ଗଡ଼କୁଞ୍ଜକ ଜଗନ୍ନାଥ ମନ୍ଦିର ନିହାତି ବୁଲିକି ଯିବେ। ନମ୍ବର 8ରେ ଆପଣମାନେ ବୁଲିପାରିବେ ପାରାଦୀପ ବେଳାଭୂମି। ପାରାଦୀପ ବେଳାଭୂମି ଜଗତସିଂହପୁର 63 କିଲୋମିଟର ଏବଂ କଟକରୁ 94 କିଲୋମିଟର ଦୂରରେ ଅବସ୍ଥିତ। ଏହା ଏକ ଲୋକପ୍ରିୟ ଉପକୂଳ ଗନ୍ତବ୍ୟସ୍ଥଳ, ଯାହା ଏହାର ପ୍ରାକୃତିକ ସୌନ୍ଦର୍ଯ୍ୟ, ଶାନ୍ତି ଏବଂ ଭାରତର ସବୁଠାରୁ ବ୍ୟସ୍ତବହୁଳ ବନ୍ଦର ମଧ୍ୟରୁ ଗୋଟିଏ। ପାରାଦୀପ ବନ୍ଦରର ନିକଟତର ପାଇଁ ଏହା ମଧ୍ୟ ଜଣାଶୁଣା। ଏହି ବେଳାଭୂମି ଏହାର ପରିଷ୍କାର ପରିଚ୍ଛନ୍ନତା ଏବଂ ପରିବେଶ ପାଇଁ ଅତି ଚମତ୍କାର ବେଳାଭୂମି। ବେଳାଭୂମିରେ ଏହାର ଚାରିପାଖରେ ଦେଖିବାକୁ ପାଇବେ ଆପଣ ଅନେକ ସ୍ଥାନ, ଯେପରିକି ବତିଘର, ସ୍ମୃତି ଉଦ୍ୟାନ, ବିଜୁ ମିନାର, ଆକ୍ୱାରିୟମ, ବିଜ୍ଞାନ ପାର୍କ, ହନୁମାନ ମନ୍ଦିର ଇତ୍ୟାଦି ଏହି ପାରାଦୀପ ବେଳାଭୂମି ପାଖରେ ଆପଣମାନେ ପାଇବେ। ଜଗତସିଂହପୁର ତ ଯାଉଥିଲେ ନିଶ୍ଚିତ ଆପଣମାନେ ପାରାଦୀପ ବେଳାଭୂମି ବୁଲିକି ହିଁ ଆସିବେ। ନମ୍ବର 9ରେ ଆପଣମାନେ ଦେଖିପାରିବେ ସାମୁଦ୍ରିକ ଆକ୍ୱାରିୟମ। ଏହା ପାରାଦୀପ ବେଳାଭୂମି ନିକଟରେ ଏବଂ ଜଗତସିଂହପୁରରୁ 60 କିଲୋମିଟର ଦୂରରେ ଅବସ୍ଥିତ। ଏହା ପାରାଦୀପ ସମୁଦ୍ର ବେଳାଭୂମିର ସବୁଠାରୁ ଭଲ ସ୍ଥାନ ମଧ୍ୟରୁ ଗୋଟିଏ। ସମ୍ପୂର୍ଣ୍ଣ ବାତାନୁକୂଳିତ ଏବଂ ରଙ୍ଗୀନ ଆଲୋକ ଦ୍ୱାରା ଏହି ସଜ୍ଜିତ। ଏହା ଏକ କାଚ ଫ୍ରେମ୍ ଆକ୍ୱାରିୟମରେ 28 ପ୍ରଜାତିର ମାଛ ଏଠାରେ ସଂଗ୍ରହ କରାଯାଏ, କାରଣ ଏହା ପରିବେଶ ଏତେ ଶାନ୍ତ ଯେ ସମସ୍ତ ପ୍ରକାର ମାଛ ଏବଂ ସେମାନଙ୍କ ନାମ ଏବଂ ବୈଜ୍ଞାନିକ ନାମ ଦେଖିବା ସମ୍ଭବ ନୁହେଁ। ସାମୁଦ୍ରିକ ଆକ୍ୱାରିୟମ ପରିଦର୍ଶନ ସହିତ ଆପଣ ପାରାଦୀପ ବେଳାଭୂମି, ଲାଇଟ୍ ହାଉସ୍, ବାଲିଯାତ୍ରା ଖେଳପଡ଼ିଆ, ସ୍ମୃତି ଉଦ୍ୟାନ ଏବଂ ପାରାଦୀପ ବନ୍ଦର ଏବଂ ମଧ୍ୟ ପରିଦର୍ଶନ କରିବେ। ଯେଉଁ ଆପଣଙ୍କୁ ନମ୍ବର 8ରେ ଯେଉଁ ଜିନିଷ କୁହାଗଲା ପାରାଦୀପ ବେଳାଭୂମି, ସେଇ ପାରାଦୀପ ବେଳାଭୂମି ପାଖରେ ହିଁ ଆପଣମାନେ ଏଇ ପାରାଦୀପ ବେଳାଭୂମି ଦେଖିବା ସହିତ ଆପଣମାନେ ଲାଇଟ୍ ହାଉସ୍ ଦେଖିପାରିବେ ଏବଂ ଆକ୍ୱାରିୟମ ମଧ୍ୟ ସେଠାରେ ଦେଖିପାରିବେ। ନମ୍ବର 10ରେ ଆପଣମାନଙ୍କୁ କହି ରଖୁଛି, ପାରାଦୀପ ଲାଇଟ୍ ହାଉସ୍ ମଧ୍ୟ ଦେଖିପାରିବେ। ସେଇ ପାରାଦୀପ ସମୁଦ୍ର କୂଳରେ ଅବସ୍ଥିତ। ଆପଣମାନେ ପାରାଦୀପ ବେଳାଭୂମି ବୁଲିଲା ବେଳେ ଏସବୁ ଜିନିଷ ଆପଣମାନେ ଦେଖିପାରିବେ। ନମ୍ବର 11ରେ ଆପଣ ମଧ୍ୟ ସେଇ ସମୁଦ୍ର କୂଳ ପାଖରେ ଆପଣମାନେ ସ୍ମୃତି ଉଦ୍ୟାନ ମଧ୍ୟ ଦେଖିପାରିବେ। ଏସବୁ ଜିନିଷ ଗୋଟେ ସ୍ଥାନରେ ହିଁ ଆପଣମାନେ ଦେଖିପାରିବେ। ନମ୍ବର 12ରେ ଆପଣମାନେ ଦେଖିପାରିବେ ସନ୍ଦକୂତ ଦ୍ୱୀପ। ଏହା ଏକ ଆକର୍ଷଣୀୟ ପର୍ଯ୍ୟଟନ ସ୍ଥଳୀ। ଆପଣମାନେ ଏଠାରେ ପ୍ରାକୃତିକ ସୌନ୍ଦର୍ଯ୍ୟ ଦେଖିବା ସହିତ ନଦୀ ଏବଂ ପ୍ରକୃତିର ଜୈବିକ ମୂଲ୍ୟର ନିଜକୁ ବୁଡ଼ି ରଖିଥିବା ଏକ ସ୍ଥାନ, ଉତ୍ତମ ସ୍ଥାନ ମଧ୍ୟ ଏଠାରେ ଦେଖିପାରିବେ। ପର୍ଯ୍ୟଟକମାନେ ପାରାଦ୍ୱୀପର ଉତ୍ତମ ରହଣି ସୁବିଧା ମଧ୍ୟ ଏଠାରେ ପାଇପାରିବେ। ଆଖପାଖ ଅଞ୍ଚଳରେ ଗ୍ରାମୀଣ ଭୂଦୃଶ୍ୟ ମଧ୍ୟ ଆପଣମାନେ ଏଠାରେ ଦେଖିପାରିବେ। କୃଷି କ୍ଷେତ୍ର ହେଉ କିମ୍ବା ଅନ୍ୟାନ୍ୟ ସବୁ ଫସଲ ଜିନିଷ ଆପଣମାନେ ଏହି ସନ୍ଦକୂତ ଦ୍ୱୀପ ନିକଟରେ ସବୁ ଦେଖିପାରିବେ ଏବଂ ନିଜକୁ ଗୋଟେ ପ୍ରାକୃତିକ ସୌନ୍ଦର୍ଯ୍ୟରେ ବୁଲିଲା ଭଳିଆ ଆପଣମାନଙ୍କୁ ଲାଗିବ। ଏହି ସନ୍ଦକୂତ ଦ୍ୱୀପ ନିହାତି ବୁଲିଯିବେ। ନମ୍ବର 13ରେ ଆପଣମାନେ ଦେଖିପାରିବେ ତ୍ରିଲୋଚନେଶ୍ୱର ମନ୍ଦିର। ଏହା ଜଗତସିଂହପୁର ସହରରୁ ପ୍ରାୟ 16 କିଲୋମିଟର ଦୂରରେ କୁଣ୍ଡେଶ୍ୱର ଗ୍ରାମ ନିକଟରେ ଅବସ୍ଥିତ। ପ୍ରଭୁ ତ୍ରିଲୋଚନେଶ୍ୱର ମହାଦେବ ଏହି ସ୍ଥାନର ଅଧିଷ୍ଠାତ୍ରୀ ଦେବତା। ଏହି ମନ୍ଦିର ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିର ପୂର୍ବରୁ ନିର୍ମିତ ହୋଇଥିଲା। ଏହି ସ୍ଥାନର ମୁଖ୍ୟ ପର୍ବ ହେଉଛି ମହାଶିବରାତ୍ରି, ଦୋଳଯାତ୍ରା। ଏହି ଉତ୍ସବ ଦେଖିବା ପାଇଁ ହଜାର ହଜାର ଲୋକ ମଧ୍ୟ ଏଠାକୁ ଆସିଥାନ୍ତି। ଏହି ତ୍ରିଲୋଚନ ମନ୍ଦିରକୁ ନିହାତି ଆପଣମାନେ ଜଗତସିଂହପୁର ଜିଲ୍ଲା ଯାଉଛନ୍ତି, ତ୍ରିଲୋଚନେଶ୍ୱର ମନ୍ଦିର ନିହାତି ବୁଲି ଆସିବେ। ନମ୍ବର 14ରେ ଆପଣମାନେ ଦେଖିପାରିବେ ଭୈରବ ମନ୍ଦିର, ଐଜକପଡ଼ା ଭୈରବ ମନ୍ଦିର ଆପଣମାନେ ଦେଖିପାରିବେ। ଏହା ଓଡ଼ିଶାର ଜଗତସିଂହପୁର ଜିଲ୍ଲାର ଅଲାନାହାଟାରୁ ମାତ୍ର 6 କିଲୋମିଟର ଦୂରରେ ଅବସ୍ଥିତ। ଅଜୟକପଡ଼ା ଭୈରବ ମନ୍ଦିର ହେଉଛି ଏକ ପ୍ରାଚୀନ ମନ୍ଦିର, ଯାହା ଏକ ପାଦ ଭୈରବକୁ ଉତ୍ସର୍ଗୀକୃତ। ଭଗବାନ ଶିବଙ୍କର ଏକ ବିରଳ ଏବଂ ଭୟଙ୍କର ପ୍ରକାଶ ଭୈରବଙ୍କର ଏହି ରୂପ ତାଙ୍କର ଗୋଟିଏ ପାଦ ଏବଂ ଚାରି ହାତ ପାଇଁ ଅନ୍ୟାନ୍ୟ, ଯାହା ତାଙ୍କର ଦିବ୍ୟ ଏବଂ ତାନ୍ତ୍ରିକ ପ୍ରକୃତିର ପ୍ରତୀକ। ମୂଳ ମନ୍ଦିରଟି ଦଶମ ଶତାବ୍ଦୀର ପ୍ରାରମ୍ଭରେ ନିର୍ମିତ ହୋଇଥିଲା। ନିହାତି ଆପଣମାନେ ଐଜୟିକ ଭୈରବ ମନ୍ଦିର ଆପଣମାନେ ନିହାତି ବୁଲିକି ଯିବେ। ନମ୍ବର 15ରେ ଆପଣମାନେ ଦେଖିପାରିବେ ପାରାଦୀପ ଜଗନ୍ନାଥ ମନ୍ଦିର। ଏହା ପାରାଦୀପ ସମୁଦ୍ର କୂଳରୁ 2.5 କିଲୋମିଟର ଦୂରରେ ଅବସ୍ଥିତ ଏବଂ ଜଗତସିଂହପୁର ସହରରୁ 68 କିଲୋମିଟର ଦୂରରେ ଏହା ଅବସ୍ଥିତ। ପ୍ରଭୁ ଜଗନ୍ନାଥ, ପ୍ରଭୁ ବଳଭଦ୍ର ଏବଂ ଦେବୀ ସୁଭଦ୍ରା ମନ୍ଦିର ଏହି ମନ୍ଦିରର ଅଧିଷ୍ଠାତ୍ରୀ ଦେବତା। ରଥଯାତ୍ରା ଏହି ମନ୍ଦିରର ମୁଖ୍ୟ ପର୍ବ ମଧ୍ୟ ହୋଇଥାଏ। ଆପଣମାନେ ପାରାଦୀପ ଯାଉଥିଲେ ନିହାତି ଆପଣମାନେ ଜଗନ୍ନାଥ ମନ୍ଦିର ବୁଲିକି ଆସିବେ। ନମ୍ବର 16ରେ ଆପଣମାନେ ଦେଖିପାରିବେ ରଘୁନାଥ ଜୀଉ ମନ୍ଦିର ଏବଂ ଚନ୍ଦ୍ରଶେଖର ମନ୍ଦିର। ଏହା ମହିଳାରେ ଅବସ୍ଥିତ ଏବଂ ଜଗତସିଂହପୁର ଏହା 12 କିଲୋମିଟର ଦୂରରେ ଅବସ୍ଥିତ। ଏଠାରେ ରାମ ମନ୍ଦିର ପ୍ରାୟ 30 ବର୍ଷ ପୂର୍ବେ ଅବସ୍ଥିତ ଥିଲା। ଗୋଟିଏ ପରିସରରେ ଶ୍ରୀରାମ, ଯାହାକୁ ରଘୁନାଥ ଜୀଉ ଭାବରେ ଜଣାଶୁଣା, ଏବଂ ଭଗବାନ ଶିବ, ଯାହାକୁ ଚନ୍ଦ୍ରଶେଖର ଭାବରେ ମଧ୍ୟ ଜଣାଶୁଣା। ଏ ବିରଳ ମିଶ୍ରଣ ଆପଣମାନେ ଏଠାରେ ଦେଖିବାକୁ ପାଇବେ। ଜଗତସିଂହପୁର ଯାଉଥିଲେ ରଘୁନାଥ ଜୀଉ ଏବଂ ଚନ୍ଦ୍ରଶେଖର ମନ୍ଦିର ନିହାତି ବୁଲିକି ଆସିବେ। ତ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଜଗତସିଂହପୁର ଜିଲ୍ଲାକୁ ଗମନାଗମନ କିପରି କରିବେ। ନିକଟସ୍ଥ ବିମାନ ବନ୍ଦର ହେଉଛି ବିଜୁ ପଟ୍ଟନାୟକ ଆନ୍ତର୍ଜାତିକ ବିମାନ ବନ୍ଦର। ଏହା ଭୁବନେଶ୍ୱରରେ ଅବସ୍ଥିତ। ଏହା ଜଗତସିଂହପୁର ପ୍ରାୟ 60 କିଲୋମିଟର ଦୂରରେ ଅବସ୍ଥିତ। ଏଠାରୁ ଆପଣମାନେ ଟ୍ୟାକ୍ସି, ବସ୍ କିମ୍ବା ଗାଡ଼ି ଭଡ଼ା ସାହାଯ୍ୟରେ ଜଗତସିଂହପୁର ଜିଲ୍ଲା ଯାଇପାରିବେ ବିମାନ ବନ୍ଦରରୁ ଓହ୍ଲାଇ। ତାପରେ ରେଳ ଷ୍ଟେସନ କଥା ଚିନ୍ତା ଯଦି କରିବା, ନିକଟସ୍ଥମ ରେଳ ଷ୍ଟେସନ ହେଉଛି କଟକ ରେଳ ଷ୍ଟେସନ। ଏହା ପ୍ରାୟ 35 କିଲୋମିଟର। ଏହା ପାରାଦୀପ ରେଳ ଷ୍ଟେସନ ଜିଲ୍ଲା ଭିତରେ ମଧ୍ୟ ଅବସ୍ଥିତ। ଆପଣମାନେ କଟକ ରେଳ ଷ୍ଟେସନ ଓହ୍ଲାଇ ସେଠାରୁ ମଧ୍ୟ ଆପଣମାନେ ଟ୍ୟାକ୍ସି ସାହାଯ୍ୟରେ ଜଗତସିଂହପୁର ଜିଲ୍ଲାରେ ପହଞ୍ଚିପାରିବେ ଏବଂ ପାରାଦ୍ୱୀପ ମଧ୍ୟ ଦେଇ ବୁଲିକି ଆପଣମାନେ ଟ୍ୟାକ୍ସି ସାହାଯ୍ୟରେ ମଧ୍ୟ ଆସିପାରିବେ। ସଡ଼କ ପଥ ଯୋଗେ ଯଦି ଆସିବାକୁ ଚାହୁଁଛନ୍ତି, ତେବେ ଭୁବନେଶ୍ୱର ଜଗତସିଂହପୁର NH 16 ମାର୍ଗରେ ଆପଣମାନେ ଆସିପାରିବେ। ସେଠାରୁ ଆପଣମାନେ ସରକାରୀ ବସ୍ କିମ୍ବା ପ୍ରାଇଭେଟ୍ ବସ୍ ମାଧ୍ୟମରେ ଜଗତସିଂହପୁର ଜିଲ୍ଲା ଆସିପାରିବେ। ପ୍ରାୟ ଆପଣଙ୍କୁ 2 ଘଣ୍ଟା 2.5 ଘଣ୍ଟା ସମୟ ଲାଗିବ ଭୁବନେଶ୍ୱରରୁ ଜଗତସିଂହପୁର ଜିଲ୍ଲା ପାଇଁ ଯିବା ପାଇଁ। ତେବେ ଏବେ ଆସନ୍ତୁ ଜାଣିବା ନିକଟତମ ସହର ଗୁଡ଼ିକ କ'ଣ କ'ଣ ରହିଛି ଜଗତସିଂହପୁର ପାଖକୁ ଥିବା ଜିଲ୍ଲା ଗୁଡ଼ିକ। ଭୁବନେଶ୍ୱର ହେଉଛି 60 କିଲୋମିଟର, କଟକ ହେଉଛି 35 କିଲୋମିଟର, ପାରାଦ୍ୱୀପ ହେଉଛି 25 କିଲୋମିଟର ଏବଂ ପୁରୀ ହେଉଛି 90 କିଲୋମିଟର। ଆପଣମାନେ ଜାଣିଲେ ଏଇସବୁ ଜଗତସିଂହପୁର ଜିଲ୍ଲାର ପ୍ରମୁଖ ପର୍ଯ୍ୟଟନ ସ୍ଥଳୀ ସହିତ ଗମନାଗମନ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ନିହାତି ଲାଇକ୍ କରିବେ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ନିହାତି ସବସ୍କ୍ରାଇବ୍ କରିବେ। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।